25ଟା ଗାଡ଼ି ଆମର ବୁଲୁଛି। ପୁଣି ସେ ଟିକେଟଟା ଦେଖେଇଲେ ପୁଣି ଆସିକି ଆଉ ଗୋଟେ ଜାଗାରେ ବୁଲି ପାରିବେ।
ଜୟ ଶ୍ରୀ ସାଇ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବାଲିଯାତ୍ରା ପାଇଁ ସଜେଇ ହେଇଛି ମହାନଦୀ ପଠା। କରୋନା ମହାମାରୀ ଯୋଗୁଁ ବନ୍ଦ ହେଇଥିବା ବାଲିଯାତ୍ରା 2 ବର୍ଷ ପରେ ପୁଣି ଆରମ୍ଭ ହେଇଯାଇଛି। 50 ବର୍ଷର ଅତୀତର ବାଲିଯାତ୍ରାର ଐତିହ୍ୟ ଓ ନୌବାଣିଜ୍ୟର ଗାଥାକୁ ପରିପ୍ରକାଶ କରେ କଟକର ବିଶ୍ୱପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ 2000 ଷ୍ଟଲ୍ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବେପାରୀମାନେ ଆସିଛନ୍ତି। ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କ ପାଇଁ ସ୍ପେଶାଲ ଏରିଆ କରାଯାଇଛି, ସେମାନଙ୍କର ଷ୍ଟଲ୍ ଲାଗିଛି। ଏଠି ଦେଖନ୍ତୁ, ସେଲ୍ଫି ଜୋନ୍ କରାଯାଇଛି, ପିଲାମାନେ ଫଟୋ ନେଉଛନ୍ତି। ବାଲିଯାତ୍ରାର ଅନ୍ୟ ଏକ ଆକର୍ଷଣ ହେଉଛି ଲଙ୍କା ଚପ୍ ଆଉ ମଥୁରା କେକ୍। ପ୍ରାୟ ସମସ୍ତେ ଏଇ ଦୁଇଟା ଜିନିଷ କିଣିକି ନିଶ୍ଚୟ ଖାଆନ୍ତି। ବିଭିନ୍ନ ପ୍ରକାର ଲାଇଟ୍ରେ ସାଜସଜା କରାଯାଇଛି। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବାଲିଯାତ୍ରା ଅକ୍ଷୟ ମହାନ୍ତି ଷ୍ଟେଜ୍ ଉପରେ ପରିବେଷଣ କରୁଛନ୍ତି ପିଲାମାନେ। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଲେଜର ଲାଇଟ୍ ଶୋ। ଏହି ଲାଇଟ୍ ଶୋ ମାଧ୍ୟମରେ କଟକର ବାଲିଯାତ୍ରାର ଐତିହ୍ୟ ବିଷୟରେ ଆଧାରିତ ସର୍ଟ ଫିଲ୍ମ ପରିବେଷଣ କରାଯାଉଛି। ପାର୍କିଂର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଟଏଲେଟ୍ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ପାଣିର ସୁବିଧା କରାଯାଇଛି। ତଳ ପଡ଼ିଆକୁ ଉପର ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାରେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ଓମେନ୍ ସପୋର୍ଟ ସେଣ୍ଟର ସିଷ୍ଟମ୍ ଖୋଲାଯାଇଛି। ତ ପର୍ଯ୍ୟାପ୍ତ CCTV installation କରାଯାଇଛି। ପୋଲିସ ସଖୀମାନେ ବୁଲୁଛନ୍ତି ସ୍ପେଶିଆଲି ଓମେନ୍ମାନଙ୍କୁ ହେଲ୍ପ କରିବା ପାଇଁ। ଛୋଟ ପିଲାମାନଙ୍କ ପାଇଁ ବୋଟିଂ, ବିଭିନ୍ନ ପ୍ରକାର ଗେମ୍ର ବ୍ୟବସ୍ଥା କରାଯାଇଛି। ସବୁଠାରୁ ଭଲ ବ୍ୟବସ୍ଥା କରାଯାଇଛି ଇ ଅଟୋ ସେବା। ବୟସ୍କ ବ୍ୟକ୍ତି ହେଇଗଲେ ବା ଯେଉଁମାନେ ଚାଲିକି ଯାଇପାରିବେନି, ସେମାନଙ୍କ ପାଇଁ ଗୋଟେ ଭଲ ସୁବିଧା କରାଯାଇଛି। ଚାଲନ୍ତୁ, ସେ ବିଷୟରେ ଜାଣିବା।
ବ୍ୟବସ୍ଥାର କ'ଣ କେମିତି ସିଷ୍ଟମ ବତେଇବେ ବାଲିଯାତ୍ରା ବୁଲିବାର?
ଇଏ ଆପଣଙ୍କୁ 100 ଟଙ୍କାରେ 5ଟା ଟୋକନ ଆପଣଙ୍କୁ ବୁଲିଲେ, ଗୋଟେ ଜାଗାରେ ରହିଲେ, ଦେଖିଲେ ବୁଲିକି, ସେଠି ଗୋଟେ ଟୋକନଟା ଆମକୁ ଦେଇଦେବେ। ତାପରେ ଆଉ ଗୋଟେ ନେକ୍ସଟ ପୁଣି ଆମ ଗାଡ଼ି ବୁଲୁଛି, 25ଟା ଗାଡ଼ି ଆମର ବୁଲୁଛି। ପୁଣି ସେ ଟିକେଟଟା ଦେଖେଇଲେ ପୁଣି ଆସିକି ଆଉ ଗୋଟେ ଜାଗାରେ ବୁଲି ପାରିବେ। ବୁଲିକି ଦେଖିବେ, ପୁଣି ଓହ୍ଲେଇଲେ ପୁଣି ଟିକେଟଟା ଆମକୁ ଦେବେ। ଏମିତି ଓହ୍ଲେଇକି 5 ଥର ହିଁ ବୁଲି ପାରିବେ।
ଗୋଟେ ଟିକେଟରେ 5 ଥର ବୁଲି ପାରିବେ?
ନା, ଗୋଟେ ଟିକେଟରେ 5ଟା ଟୋକନ ମିଳୁଛି।
5ଟା ଟୋକନ, ଗୋଟେ ଟିକେଟରେ ତ ପୁରା ବାଲିଯାତ୍ରା ରାଉଣ୍ଡ କରେଇବେ?
5ଟା ଟୋକନ ମିଳୁଛି। ହଁ, 5 ଥର ଓହ୍ଲେଇକି ହିଁ ବୁଲି ପାରିବେ।
5 ଥର ଓହ୍ଲେଇକି ବୁଲି ପାରିବେ, ମାନେ ପୁରା ବାଲିଯାତ୍ରା କଭର ହବ?
ଆପଣଙ୍କ ଇଏ ଆପଣଙ୍କ ଉପରେ ଡିପେଣ୍ଡ କରିବ।
ଆଚ୍ଛା, ଆମେ ଯଦି କିଛି ଜିନିଷ କିଣିବାକୁ ଚାହିଁବୁ, ରହିବ ତ?
ହଁ, ସେଠି କିଣିବେ। ଆମର 25ଟା ଗାଡ଼ି ବୁଲୁଛି। ଏଇ ଟିକେଟଟା ୱାନ୍ ଥର ଦେଖିବେ ମାନେ
ଟିକେଟର ପ୍ରାଇସ୍ କେତେ ଅଛି?
ଗୋଟେ ଟିକେଟ 5ଟା ଟୋକନ ମିଳୁଛି, 100 ଟଙ୍କା।
100 ଟଙ୍କା। ଆଚ୍ଛା, ମାନେ ଟାଇମିଂ କିଛି?
କିଛି ଟାଇମିଂ ନାହିଁ, ଓନ୍ଲି ଟାଇମିଂ ନାହିଁ, ଯେତେ ଗୋଟେ।
ଆଚ୍ଛା, ଧନ୍ୟବାଦ ଭାଇ।